ଅଭୟ।
Yes sir.
ତମ ହାତ ଦିଅ। ବିନ୍ଦିଆ, ତମ ହାତ ଦିଅ। ନିଜର କଥା ଭୁଲିଯିବ ନାହିଁ ଅଭୟ। ସୁରକ୍ଷା ଦେବ ଆଙ୍କୁ।
Yes sir.
ରୁହନ୍ତୁ।
କଣ ହେଲା?
ସରି ମ୍ୟାଡାମ, କିଛି ସମୟ ପାଇଁ ଆପଣମାନଙ୍କୁ ଘରୁ ବାହାରକୁ ଯିବାକୁ ହବ।
କାହିଁକି ଭାଇ? ଆପଣ କିଏ ଆମକୁ ନିଜ ଘରୁ ବାହାର କରିବା ଲୋକ?
ଦେଖନ୍ତୁ, ଆମେ ଅଭୟ ସାର୍ଙ୍କ ଟିମ୍ର, ସେ ଆମକୁ ପଠେଇଛନ୍ତି। ସେ ମ୍ୟାଡାମଙ୍କ ଉପରେ ତାଙ୍କ ଗାଁରେ ଆଟାକ୍ ହେଇଛି। ସେ ଏଠି ପହଞ୍ଚିବା ପୂର୍ବରୁ ଆମେ ଏ ଘରଟାକୁ ପୁରା ସ୍କାନିଂ କରିବୁ।
ଆରେ, ତମ ମାନଙ୍କୁ ରାସ୍ତାରୁ ଉଠେଇକି କେହି ଡ୍ୟୁଟି ଦେଇ ଦେଇଛନ୍ତି ନା କଣ? ଏତିକି ବି ବୁଝିପାରୁନ ଯେ ଏବେ ନା ସେ ସିଏମ ହେଇନି, ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ସିଏ। ଆଉ ଯେପର୍ଯ୍ୟନ୍ତ କେହି ବି ଶପଥ ନ ନେଇଥାନ୍ତି ନା, ସେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତିନି। ଏତିକି କଥା ତ ମୁଁ ବି ଜାଣିଛି। ହଁ।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଦେଖନ୍ତୁ ମା, ସିଏ ଅନ୍ତରିମ ହୁଅନ୍ତୁ ବା ପରମାନେଣ୍ଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଅର୍ଡର ପାଳନ କରୁଛୁ।
ଅଭୟ ବିନା କଣ ଭାବିକି ତା ଟିମକୁ ଏଠିକି ପଠେଇ ଦେଇଛି। ସେ ତ ଭଲ ହେଲା ଯେ ଜୁବଲିର ବାପା ଘରେ ନାହାନ୍ତି, ନହେଲେ ତ ଆମେ ବେଜିତ ହେଇଯାଇଥାନ୍ତେ।
ହଁ।
ପ୍ଲିଜ ଆସନ୍ତୁ।
ହଁ, ଚାଲ ଚାଲ।
ମା, ଇଏ ତ ସେଇ କଥା ହେଇଗଲା ନା ଯାହାକୁ କୁହନ୍ତି ହରି ଭଜନକୁ, ଆରେ ନାଇଁ ନାଇଁ ନାଇଁ, ଯାହାକୁ ରଖିବେ ହରି।
କହିବାକୁ କଣ ଚାହୁଁଛୁ?
ଆରେ ମୁଁ ସେଇଆ କହିବାକୁ ଚାହୁଁଛି ମା, ଯେ ଆମେ ବିନ୍ଦିଆକୁ ଘରୁ ବାହାର କରିବାକୁ ଚାହୁଁଥିଲୁ ଆଉ ବିନ୍ଦିଆ ଆମକୁ ହିଁ ଗେଟ୍ ଆଉଟ୍ କରିଦେଲା।
ହେଇ ଦେଖନ୍ତୁ, ସିଏମ୍ ମ୍ୟାଡାମ ଆସିଗଲେ। ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କୁ ସିଏମ୍ ହେବା ପରେ କେମିତି ଲାଗୁଛି।
Please ଉଠି ଯାଆନ୍ତୁ।
କେମିତି ଲାଗୁଛି ମ୍ୟାଡାମ? ସିଏମ୍ ହେବା ପରେ କେମିତି ଲାଗୁଛି? ହଁ ମ୍ୟାଡାମ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ପ୍ଲିଜ।
ମ୍ୟାଡାମ, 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 କୁହନ୍ତୁ ମ୍ୟାଡାମ।
ଚାଲ ବାହାର ଏଠୁ।
କ'ଣ ହେଲା, ରହିଗଲ କାହିଁକି? ମୋ ଟିମ୍ ସମ୍ପୂର୍ଣ୍ଣ ଘରକୁ ସ୍କାନ୍ କରିଛନ୍ତି। ଘରେ ତମେ ସୁରକ୍ଷିତ ଅଛ। ଚାଲ।
ମା କୋଉଠି ଅଛନ୍ତି? ମୁଁ ତାଙ୍କ ବିନା ଅନୁମତିରେ ଭିତରକୁ ଯାଇପାରିବିନି।
ଆମେ ଏଇଠି ଅଛୁ ବିନ୍ଦିଆ।
ଆପଣ ସମସ୍ତେ ଏଠି? ଆପଣ ସମସ୍ତେ ଏଠି କାହିଁକି ଠିଆ ହେଇଛନ୍ତି? ଭିତରକୁ ଚାଲନ୍ତୁ ନା।
ତୋ ବିନା ଅନୁମତିରେ ଆମେ ଘର ଭିତରକୁ ପଶି ପାରିବୁନି ନା।
ଏ କଣ କହୁଛନ୍ତି ମା? ଏ ଘର ତ ଆପଣଙ୍କର।
ସେ ବନ୍ଧୁକ ଧରିଥିବା ଗାର୍ଡ ନା, ତାକୁ ପଚାର।
ଆପଣ ଏମାନଙ୍କୁ କାହିଁକି ଅଟକାଉଛନ୍ତି? ଏ ହେଉଛି ମୋ ପରିବାର। ଏମାନଙ୍କ ବିନା ମୁଁ ଭିତରକୁ ଯିବିନି। ଚାଲନ୍ତୁ।
ସିଏ ମ୍ୟାଡାମଙ୍କ ଶାଶୁମା ନିଜ ବୋହୂଙ୍କ ସହିତ ଘରକୁ ପ୍ରବେଶ କରୁଛନ୍ତି। ଦେଖିବା ଯେ ତାଙ୍କ ଶାଶୁମା ତାଙ୍କୁ କେମିତି ସ୍ୱାଗତ କରୁଛନ୍ତି।
କୁହନ୍ତୁ, ଆପଣ ଆପଣଙ୍କ ବୋହୂକୁ ସ୍ୱାଗତ କରିବେ ନା?
ହଁ, କରିବି ନା, କରିବି। ଅଞ୍ଜୁ, ଯା, ଯାଇକି ଆଳତି ଥାଳିଟା ନେଇକି ଆ, ଯା।
ଆଜ୍ଞା ମା।
ତାଙ୍କ ବୋହୂର ସ୍ୱାଗତ ପାଇଁ ଆଳତିର ଥାଳି ମଗେଇଛନ୍ତି।
ହଁ, ଚାଲ।
ଜଲ୍ଦି ଆସେ। ଆସୁଛି ଆସୁଛି, ଆସିଲା। ହେ ଦେଖ, ଆସିଲା। ଦେ ଜଲ୍ଦି। ନେ। ଆ ବିନ୍ଦିଆ ରାଣୀ, ଆ। ଉଠ, ବାହାରେ ଚାଲ। ତୁ ଏ ଘରେ ରହିବୁ ନା ତ ଧୀରେ ଧୀରେ ନା ମୋ ଘର ଉଜୁଡ଼ି ଯିବ। ଅଲକ୍ଷଣୀ ତୁ ଏ ଘର ପାଇଁ।
ମ୍ୟାଡ଼ାମ, ଆପଣଙ୍କ ରୁମ୍ ସ୍କାନ୍ ହେଇଯାଇଛି। ଏବେ ଆପଣ ରୁମ୍କୁ ଯାଇପାରିବେ। କାଲି ଆପଣଙ୍କ ଅଫିସ୍ ଯିବାର ଅଛି। ମ୍ୟାଡ଼ାମ, ଆପଣଙ୍କ ଡ୍ରାଇଭର ଆଉ କାର୍ କାଲି 9ଟା ବେଳେ ପହଞ୍ଚିଯିବ।
ଆରେ ବିନ୍ଦିଆ ରାଣୀ, ସେ ନା ବହୁତ ଦିନ ହେଇଗଲାଣି ନା, ତ ହାତ ରନ୍ଧା ଖାଇବାକୁ ଆମେ ବିକଳ ହଉଛୁ। ଟିକେ ଜଲ୍ଦି କିଛି କରିଦବୁ ତ ତା ପାଟିର ସ୍ୱାଦ ବଦଳି ଯାଆନ୍ତା।
ହଁ, ଏବେ ମୁଁ ନେଇକି ଆସୁଛି। ଯାଉଛି, ଖାଇବା ରାନ୍ଧିଦେବି।
Excuse me ma'am.
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପଛକୁ ଯାଆନ୍ତୁ। ଆପଣ ଜୋତା ପିନ୍ଧିକି ଆସନ୍ତୁନି ଆମ ରୋଷେଇ ଘରକୁ। କଣ ହେଲା?
ମ୍ୟାଡ଼ାମ, ଆପଣଙ୍କୁ ସିକ୍ୟୁରିଟି ଇନଷ୍ଟ୍ରକ୍ସନ ଅପଡେଟ୍ କରିବାକୁ ଟାଇମ୍ ମିଳିଲାନି। ସିମ୍ପଲ ପ୍ରୋଟୋକଲ୍ ଅଛି, ମୁଁ ରିଡ୍ ଆଉଟ୍ କରିଦେଉଛି। ଆପଣ ଘରୁ ଏକୁଟିଆ କୋଉଠିକି ଯିବେ ନାହିଁ। ଆପଣ ଯେଉଁଠିକି ବି ଯିବେ, ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବେ। ଆପଣ କୌଣସି ବି ପବ୍ଲିକ୍ ଗ୍ୟାଦରିଂରେ ବିନା ସିକ୍ୟୁରିଟି ଚେକ୍ରେ ଯିବା ପାଇଁ ହଁ ଭରିବେନି। ଆଉ ଘରର ଛାତ ଉପରକୁ ବିନା ସିକ୍ୟୁରିଟି ଆରେଞ୍ଜରେ ଯିବେ ନାହିଁ ଆପଣ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି। ମୋର ଏସବୁରେ ପଡ଼ିବାରେ ହିଁ ନାହିଁ। ମୁଁ ଖୁସି ରୁଟି ତରକାରୀ କରିକି।
ଆମର ତ ଏମିତି ଅବସ୍ଥା ହେଇଗଲା ମା ଯେ କାଲି କାମ ଆଜି।
ଚୁପ୍! ଖବରଦାର, ଯଦି କିଛି ଭୁଲ ଢଗ ପକେଇଲୁ ତ ଜୀବନ ନେଇଯିବି ମୁଁ ତୋର।
ମା, ଆରେ ମା, ସେ ବିନ୍ଦିଆର ରାଗ ମୋ ଉପରେ କାହିଁକି ସାରୁଛ? ମୁଁ କଣ କଲି ଯେ? ଆରେ ସେ ତ ଚାକରାଣୀରୁ ମହାରାଣୀ ହେଇଯାଇଛି। ତମ ଜ୍ୱାଇଁଙ୍କର ସ୍ୱପ୍ନ ଛଡେଇ ନେଇଛି ସେ। ମୋ ସ୍ୱାମୀ ତ ଏବେ କେତେ ଉଦାସ ରହିବାକୁ ଲାଗିଲେଣି। ଆଉ ଏ ସବୁ ନା କେବଳ ସେ ବିନ୍ଦିଆ ପାଇଁ। ଆରେ ତା କଥା ଭାବ କଣ କରିବା, ନହେଲେ ସେ ଘର ଉପରେ ମାମଲତି କରିବ, ମାମଲତି।
ତୋ ମା ଏବେ ବି ବଞ୍ଚିଛି। ବଡ ସଉକ ନା ତାକୁ ଚିଫ ମିନିଷ୍ଟର ହବାର। ଏବେ ଦେଖ ମୁଁ କଣ କରୁଛି। ମୁଖ୍ୟମନ୍ତ୍ରୀ ହବୁ, ବଢିଆ। ଏବେ ଦେଖ ମୁଁ ତାକୁ କଣ କରୁଛି। ମୁଖ୍ୟମନ୍ତ୍ରୀ ହବ ନା ସିଏ, ବଢିଆ।
କଣ ହେଲା ମ୍ୟାଡାମ?
ହଁ, କିଛି ନାହିଁ, କିଛି ହେଇନି ଭାଇ, ଆପଣ ଯାଆନ୍ତୁ।
ଆପଣମାନେ ସକାଳୁ ଛିଡ଼ା ହେଇଛନ୍ତି, ବସି ଯାଆନ୍ତୁ। ସରବତ ନେଇ ଆସିବି?
କାଲି ତମକୁ ଅଫିସ ଯିବାର ଅଛି। ଅମର ଆସିଥିଲେ ନା ବ୍ରିଫିଂ ଦେବା ପାଇଁ? ତମେ ଶୁଣିଲ ତ ସେ କ'ଣ କ'ଣ କହିଲେ? କିଛି ଭାବିଛ କାଲି କ'ଣ କରିବ?
କାଲି ନା ମୁଁ ବାଇଗଣ ଭର୍ତ୍ତା କରିବି। ସଞ୍ଜୟ ଭାଇଙ୍କୁ କହିଛି ସେ ବଡ଼ ବଡ଼ ବାଇଗଣ ନେଇକି ଆସିବେ।
ଆରେ, ମୁଁ ଖାଇବା କଥା କହୁନି, ମୁଁ ଅଫିସ କଥା କହୁଛି। ହଁ, କୁହ। ଏପର୍ଯ୍ୟନ୍ତ ମୁହଁ ଖୋଲିଲେନି ସେମାନେ। ମୁଁ ଆସୁଛି।
ଆରେ ବିନ୍ଦିଆ, ଏସବୁ ତୁ କଣ କରିଦେଲୁ?
ଚାଲ ବିନ୍ଦିଆ, ତମେ। ମୁଁ କହିଥିଲି ନା ରେଡି ଥିବ, ଆଜି ଅଫିସ ଯିବାର ଅଛି।
ମୁଁ ଯାଇପାରିବିନି ତମ ସହିତ।
ହଣ୍ଟର ଛାଡ଼ନ୍ତୁ।
ଆରେ ଆରେ, ଏଇ କଣ କରୁଛନ୍ତି?
ମ୍ୟାମ୍, ଆପଣଙ୍କ ପଛରେ ହଣ୍ଟର ନେଇ।
ପ୍ରଭୁ ଶ୍ରୀରାମଙ୍କର ଜୟ। ଆରେ ଆରେ, ଏମାନେ ମତେ କଣ ଭାବୁଛନ୍ତି ଯେ ମୁଁ ତତେ ମାରିବାକୁ ଆସିଛି? ଆରେ, ମୁଁ ତ ତତେ କ୍ଷମା ମାଗିବାକୁ ଆସିଥିଲି, ମୋ କର୍ମର ଫଳ ଭୋଗିବାକୁ ଆସିଥିଲି। ଏଇ ନେ, ଏଇ ନେ, ଏଇ ହଣ୍ଟର ନେ, ଆଉ ମତେ ନା 100 ପାହାର ପକା, 100 ପାହାର ମାର। ଆରେ ଭାଇ, ଉଡେଇ ଦିଅ ମତେ, ଭାଇ, ଉଡେଇ ଦିଅ।
ଆରେ ମା, ଏ କଣ କରୁଛନ୍ତି ଆପଣ?
ଆରେ ନାଇଁ ବିଦ୍ୟା, ଉଠି ଯା। ଆରେ ଭାଇ, ମାର ଗୁଳି, ମାର ମତେ, ମାର।
ମା, ଶୁଣନ୍ତୁ।
ଆରେ ଦେଖ, ମୁଁ ଯେବେ ବି ଆସିବି ତତେ କିଛି କହିବା ପାଇଁ, ଏମାନେ ଏମିତି ବନ୍ଧୁକ ଧରିକି ଛିଡା ହେଇକି ରହିବେ। ମତେ ମାରିଦିଅ ଭାଇ, ତମେ ମତେ ମାରିଦିଅ, ମାରିଦିଅ ମତେ।
ମା।
ମୁଁ କଣ କରିବି? ମୁଁ ତ କେବଳ କ୍ଷମା ମାଗିବା ପାଇଁ ଆସିଥିଲି।
ମା, ମୁଁ କଣ କରିବି? ମୁଁ ଏ ସମସ୍ତଙ୍କୁ କେତେ ଥର କହୁଛି, ମୁଁ ନିଜେ ହିଁ ଚାହୁଁନି ଇଏ ମୋ ଆଖପାଖରେ ରୁହନ୍ତୁ। ଆଉ ମୁଁ କଣ କରିବି? ଏମାନେ ମୋ କଥା ମାନୁ ହିଁ ନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ବିନତି କରୁଛି, ମୁଁ ମୋ ଘରେ ସୁରକ୍ଷିତ ଅଛି, ଆପଣ ବାହାରେ ଯାଇ ଠିଆ ହୁଅନ୍ତୁ।
କିନ୍ତୁ ମ୍ୟାଡାମ, ସାର୍ କହିଛନ୍ତି କି
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଇଏ କିଏ? ମୁଖ୍ୟମନ୍ତ୍ରୀ। ଆରେ ସିଏମ, ସିଏମ। ଆରେ, ଇଏ ଆଦେଶ ଦେଇଛନ୍ତି, ସେ ଆଦେଶକୁ ତମେ ପାଳନ କରିବନି ନା କଣ? ଚାଲ, ଯା ଯା।
ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ମା, ଆପଣ ବସନ୍ତୁ ଏଇଠି, ମୁଁ ଆପଣଙ୍କ ପାଇଁ ଏକଦମ ଗରମ ଗରମ ରୁଟି କରି ଆଣୁଛି।
ହଁ ବିଦ୍ୟାରାଣୀ। କଣ?
ସତ କହୁଛି ମା ଯେ ମୁଁ ତ ତମ ଆଗରେ ବିଲକୁଲ କିଛି ନୁହେଁ। ହଁ, ହାଏ, ତମେ କଣ ଚାଲ ଚଲେଇଲ, ମୁଁ ତ ଏସବୁ କେବେ ଭାବି ପାରିନଥାନ୍ତି। ବା, କଥା କଣ?
ସେଇଥିପାଇଁ ତ ମୁଁ ତୋର ମା ଆଉ ତୁ ମୋ ଝିଅ। ଏବେ ଦେଖ, ବିନ୍ଦିଆ ରାଣୀର ଆଖ ପାଖରେ କେହି ବନ୍ଧୁକ ବାଲା ଗାର୍ଡ ନାହାନ୍ତି। ହଁ।
ନା ନା, ମୁଁ ଅଫିସ ଯିବିନି।
ଆରେ, ଅଫିସ ଯିବନି ତ ସରକାର କଣ ରୋଷେଇ ଘରେ ଚଳେଇବ?
ଏମିତି କାହିଁ କହୁଛ ରୋଷେଇକୁ ଯେମିତି କୌଣସି ଖରାପ ଜାଗା? ପେଟ ଭରିଥାଏ ସମସ୍ତଙ୍କର ରୋଷେଇରେ, ଆଉ ପୁଣି ପେଟ ଭରିବ ଯଦି ତ ମୁଣ୍ଡ ଚାଲିବ ନା।
ଆଚ୍ଛା ଠିକ ଅଛି, ରୋଷେଇ ବିଷୟରେ ଏମିତି କହିବିନି। ଆରେ ସରି କହୁଛି ରୋଷେଇ ପାଇଁ, କିନ୍ତୁ ତମକୁ ଅଫିସ ତ ଆସିବାକୁ ହବ ନା। ସେଠି ବହୁତ ଜଣ ପାର୍ଟି ମେମ୍ବର୍ସ ଅଛନ୍ତି, ଏତେ ସବୁ ଯୋଜନା ଅଛି, ତା ଉପରେ ଡିସ୍କସନ କରିବାର, I mean ଚର୍ଚ୍ଚା କରିବାର ଅଛି। ତମେ ଶୁଣୁଛ ମୁଁ କଣ କହୁଛି ନା ନାଇଁ?
ଶୁଣୁଛି, ମୁଁ ସବୁ ଶୁଣୁଛି, ସକାଳୁ ହିଁ ଶୁଣୁଛି। ତମ ଲୋକ ଆସିକି ସୁରକ୍ଷାର ନିୟମ କହିକି ଗଲେ, ସେତେବେଳେ ବି ଶୁଣୁଥିଲି। କାଲି କ'ଣ କରିବାର ଅଛି, କେମିତି କରିବାର ଅଛି, ସେ ଯେବେ କଥା କହିଥିଲେ ତେବେ ବି ଶୁଣୁଥିଲି। ଆଉ ଏବେ ତମେ ମତେ ଗାଳି ଦଉଛ, ତେବେ ବି ମୁଁ ଶୁଣୁଛି। କିନ୍ତୁ ମୋ କଥା ତ କେହି ବି ଶୁଣୁନାହାନ୍ତି।
ଗାଳି ଶୁଣି ଶୁଣି ଏମିତି ହେଇଯାଇଛି। ଆଉ ଯେ ସ୍ନେହରେ ବୁଝେଇବ ନା ତାକୁ, ସେ ସାଙ୍ଗେ ସାଙ୍ଗେ ବୁଝିଯାଏ।
ଦେଖ, ଯେବେ ବି କୌଣସି ନୂଆ କାମ ଆରମ୍ଭ କରନ୍ତି, ଡର ତ ଲାଗିଥାଏ। ଏଇଟା ସମସ୍ତଙ୍କ ସହିତ ହେଇଥାଏ, ଏଇଟା ବହୁତ ନର୍ମାଲ। ମୋର ମନ ଅଛି, ମତେ ବି ବହୁତ ଡର ଲାଗିଥିଲା ଯେବେ ପ୍ରଥମ ଥର ମୋ ହାତରେ ପିସ୍ତଲ ଧରେଇ ଦିଆଗଲା। ଡରକୁ ନିଜର କରିବା ଦ୍ୱାରା ତାକୁ ଜିତିବା ଆହୁରି ବି ସହଜ ହେଇଯାଏ, ଆଉ ପୁଣି ଧୀରେ ଧୀରେ ସବୁ କିଛି ଠିକ୍ ହେଇଯାଏ। ଚାଲ, ଏବେ ଶୋଇପଡ଼। କାଲିର ଦିନ ବହୁତ ଲମ୍ବା ହବାକୁ ଯାଉଛି। ତମେ ତଳେ ଶୋଉଛ?
ହଁ। ଆରେ ଆରେ, ଏ କଣ କରୁଛ ତମେ?
ତମେ ସିଏମ୍ ବିନ୍ଦିଆ, ତମେ ଯଦି ତଳେ ଶୋଇବ ତାହେଲେ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର ଉପରେ କେମିତି ଶୋଇପାରିବି?
ଆରେ, ତମେ ତଳେ ଶୋଇବ ତ ମତେ ପାପ ଲାଗିବ। ତମେ ଖଟରେ ଶୋଇଛ, ମୁଁ ତଳେ ଶୋଇପଡ଼ିବି।
ତମେ ତଳେ କେମିତି ଶୋଇପାରିବ? ତମେ ବେଡ୍ ଉପରେ ଶୋଇପଡ଼, ମୁଁ ସୋଫା ଉପରେ ଶୋଇପଡୁଛି।
ଆରେ ନାଇଁ ନାଇଁ, ତମେ ସୋଫାରେ କେମିତି ଶୋଇବ? ତମ ବେକ ତ ବଙ୍କା ହେଇଯିବ।
ଆରେ, ତମେ କେମିତି ତଳେ ଶୋଇବ? ଆଉ ଆମେ ଦି ଜଣ ଗୋଟେ ବେଡ୍ ଉପରେ।
ଗୋଟେ ଉପାୟ ଅଛି ମୋ ପାଖରେ।
ହଁ, କୁହ।
ସେ ପଛରେ ତକିଆ ଅଛି, ତାକୁ ଦିଅ। ସେପଟ ତମର ଆଉ ଏପଟ ମୋର।
ଠିକ ଅଛି। ଆଜି ଆରାମରେ ଶୋଇପଡ଼, କାଲି ଅଫିସରେ ବହୁତ କାମ କରିବାର ଅଛି। ମତେ ସକାଳୁ ସକାଳୁ ହେଡକ୍ୱାର୍ଟର ଯିବାକୁ ହବ, ଆଉ ପୁଣି ଆସିବି ତମକୁ ଘରୁ ନବାକୁ। ରେଡି ଥିବ, 9ଟା ବେଳେ ବାହାରିବାକୁ ହବ।
ବହୁତ ଭାରି ହେଇଛି।
ଆରେ ଆରେ ମା, ଏ କଣ କରୁଛ ତମେ?
ଆରେ, ସେ ଭକ୍ତି ଚେତନା ସେବାର ଓଝା ଭଉଣୀ ନା, ସିଏ ଘରକୁ ଆସୁଛନ୍ତି। ମୁଁ ନା 10 କିଲୋ ଚିପ୍ସ ବନେଇକି ଦବାର ସଂକଳ୍ପ ନେଇଛି, ଆଉ ବାସ୍ ତାର ପ୍ରସ୍ତୁତି ଆରମ୍ଭ କରୁଛି। ଆଉ ତୁ ଉଠିଯା, ଉଠିଯା, ମୁଁ କରୁଛି।
ଆରେ ଦିଅନ୍ତୁ, ମୁଁ କରିଦଉଛି।
ଆରେ ନାଇଁ ନାଇଁ ନାଇଁ, ଯଦି ତୁ ସାହାଯ୍ୟ କରିବୁ ନା ତ ତୋର ସେ ବନ୍ଧୁକ ବାଲା ଗାର୍ଡ ସବୁ ନା, ସେ ସବୁ ହସ୍ତକ୍ଷେପ କରିବେ, ପୁଣି କାମରେ ନା ଡେରି ହେଇଯିବ। ଉଠିଯା, ଉଠିଯା ତୁ।
ମା, ମୁଁ ତାଙ୍କୁ କହିଛି ବାହାରେ ରହିବା ପାଇଁ, ସେମାନେ ବାହାରେ ହିଁ ରହିବେ, ଆଦୌ ହସ୍ତକ୍ଷେପ କରିବେନି। ଦିଅନ୍ତୁ, ମୁଁ କରିଦଉଛି।
ଆରେ କିନ୍ତୁ ବିନ୍ଦିଆ ରାଣୀ, ତୁ ତ ମୁଖ୍ୟମନ୍ତ୍ରୀ ନା, ଆରେ ତୁ ଘରର କାମ କେମିତି କରିବୁ? ହଁ ନାଇଁ, ମୁଁ କରିଦଉଛି।
ମା, ମୁଖ୍ୟମନ୍ତ୍ରୀ ହେଲେ ତ କଣ ହେଲା, ଘରର ବୋହୂ ବି ତ ନା ମୁଁ। ଆଉ ରୋଷେଇର ଦାୟିତ୍ୱ ତ ମୋ ପାଇଁ ସବୁଠୁ ପ୍ରଥମେ। ଦିଅନ୍ତୁ।
ଆରେ କିନ୍ତୁ ତତେ ଅଫିସ ବି ତ ଯିବାର ଅଛି ନା, ସେଠିକି ଯିବୁନି?
ସତ କହିବି, ମୋର ତ ବିଲକୁଲ ବି ମନ ନାହିଁ ଯିବା ପାଇଁ। ଆଉ ଅଭୟ ବାବୁ ଜିଦ୍ ଧରି ବସିଛନ୍ତି।
ହଁ।
କଣ କରିବି? କିନ୍ତୁ ମୁଁ ବଚନ ଦଉଛି ଯେ ଏ ସବୁ କାମ ସାରିକି ତାପରେ ସେଠିକି ଯିବି ଅଭୟ ବାବୁଙ୍କ ସହିତ। ଦିଅନ୍ତୁ।
ଆରେ ଦିଦି, ଆରାମସେ ଆରାମସେ। ହଁ, ମୁଁ ଟିକେ ଆସୁଛି। ହଁ।
ଆଜ୍ଞା। ଆରେ ମା, ଇଏ କଣ ପାଇଁ?
ଆରେ ଚିପ୍ସ ପାଇଁ, ଚିପ୍ସ।
ଆରେ କିନ୍ତୁ ଇଏ ତ କେବଳ ପତଳା ଘଷିକି ଛାଣିବାର ଅଛି ନା?
ଆରେ ସେମିତିକା କଣ ହବ କି? ଆରେ ଏମିତି ପ୍ରସ୍ତୁତ କରିବାର ଅଛି, ଯାହାକୁ ପାଣିରେ ଗରମ କରି ପୁଣି ତାକୁ ଶୁଖେଇକି ପୁଣି ଶୁଖିବା ପରେ ନା ଦାନା ଦେବାର ଅଛି। ହଁ।
ହେଲେ ଇଏ ଶୁଖିବ କେମିତି? ମୋ ପାଖରେ ତ କେବଳ 3 ଘଣ୍ଟା ଅଛି। ନା ଇଏ ପବନ ହଉଛି ଆଉ ନା ସୂର୍ଯ୍ୟ ଦେବତା ଦେଖା ଦଉଛନ୍ତି।
ଏବେ ଫସିଲା ନା ବିନ୍ଦିଆ ରାଣୀ?
ହେ ଭୋଳାନାଥ, କଣ କରିବି? କେମିତି ମାଙ୍କୁ ସାହାଯ୍ୟ କରିବି?